ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ରାହୁ ଏବଂ କେତୁ ମହାଗ୍ରହଙ୍କର ରାଶି ପରିବର୍ତ୍ତନ। କନ୍ୟା ମାସର ପ୍ରଥମ ଦିନ ଅର୍ଥାତ୍ 16 ସେପ୍ଟେମ୍ବର 2020ରେ ରାହୁ ଏବଂ କେତୁ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଘଟୁଅଛି। ଏହି ଦିବସରେ ରାହୁ ମହାଗ୍ରହ ମିଥୁନ ରାଶିରୁ ବୃଷ ରାଶିକୁ ପ୍ରବେଶ କରିବେ ଏବଂ କେତୁ ମହାଗ୍ରହ ଧନୁ ରାଶିରୁ ବିଛା ରାଶିକୁ ପ୍ରବେଶ କରିବେ। ରାହୁ ଏବଂ କେତୁ ଉଭୟ ଗ୍ରହ ଏହି ସମୟରେ ବହୁତ ଉଚ୍ଚରେ ଥିଲେ ଏବଂ ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ ଦୁନିଆର ସବୁ ପ୍ରକାରର ନେଗେଟିଭିଟି ଜିନିଷକୁ ପ୍ରତିନିଧିତ୍ୱ କରନ୍ତି, ଯଥା ବହୁତ ଡିପ୍ରେସରେ ରହିବା, ମନ ଦୁଃଖରେ ରହିବା, କାମରେ ବାଧା ଆସିବା, ଅଗ୍ରଗତି କରିବାରେ କିମ୍ବା ଯେକୌଣସି ବି ଗୋଟିଏ ନୂତନ କାମ କରିବାରେ ବାଧା ଆସିବା, ନିଜର ପଥରୁ ଏବଂ ନିଜର ଲକ୍ଷ୍ୟ ପଥରୁ ଭ୍ରମିତ ହେବା, ଏହିପରି ବିଭିନ୍ନ ପ୍ରକାରର ନେଗେଟିଭ ଜିନିଷର ପ୍ରତିନିଧିତ୍ୱ ରାହୁ ଏବଂ କେତୁ କରିଥାନ୍ତି। ବିଭିନ୍ନ ପ୍ରକାରର ରୋଗ, ଜୀବାଣୁ, କଷ୍ଟ ପାଇବା, ଯନ୍ତ୍ରଣା ପାଇବା, ଏହିଭଳି ସବୁ କଣ୍ଡିସନ ଗୁଡ଼ିକୁ ରାହୁ ଏବଂ କେତୁ ମହାଗ୍ରହ ନିୟନ୍ତ୍ରଣ କରନ୍ତି। ଯେହେତୁ ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ ଉଚ୍ଚରେ ଥିଲେ, ବହୁତ ସକ୍ରିୟ ଥିଲେ, ଶକ୍ତିଶାଳୀ ଥିଲେ ଏବଂ ଅନ୍ୟ ପକ୍ଷରେ ଧନୁରାଶିରେ ଗୁରୁଙ୍କ ସହିତ ବା ବୃହସ୍ପତି ମହାଗ୍ରହଙ୍କ ସହିତ କେତୁ ମହାଗ୍ରହ ରହି ସେଠି ଗୁରୁ ଚାଣ୍ଡାଳ ଦୋଷ ସୃଷ୍ଟି କରୁଥିଲେ। ତେଣୁ ଲୋକମାନଙ୍କ ମନରେ ବହୁତ ଷ୍ଟ୍ରେସ୍ ଥିଲା, ସେମାନେ ବହୁତ ଦୁଃଖରେ ରହୁଥିଲେ। ନିଜର ଲକ୍ଷ୍ୟ ପଥରୁ ତଥା ନିଜର କର୍ମ ଜୀବିକା ନିର୍ବାହରୁ ସେମାନେ ବିଚ୍ୟୁତ ହେଲେ ଏବଂ ନିଜର ପଥରୁ ସେମାନେ ଭ୍ରମିତ ହେଲେ। ଅନେକ ଲୋକ ବହୁତ ମନ କଷ୍ଟରେ ରହି ସୁଇସାଇଡ୍ କଲେ। ଅନେକ ସବୁ କାର୍ଯ୍ୟକ୍ରମ ବନ୍ଦ ହୋଇଗଲା, ସବୁ କାମ ବନ୍ଦ ହୋଇ ପଡ଼ି ରହିଲା। ଏବେ ଯେହେତୁ ରାହୁ ଏବଂ କେତୁ ମହାଗ୍ରହଙ୍କର ଟ୍ରାନଜିସନ୍ ହେଉଛି, ସେମାନଙ୍କର ରାଶି ପରିବର୍ତ୍ତନ ହେବା ଦ୍ୱାରା ସେମାନେ ନିଜର ଉଚ୍ଚ ସ୍ଥାନରୁ ପ୍ରତ୍ୟାବର୍ତ୍ତନ କରିବେ। ସେମାନଙ୍କର ସକ୍ରିୟତା କମ୍ ହୋଇଯିବ ଏବଂ ଅନ୍ୟାନ୍ୟ ସବୁ ଶୁଭ ଗ୍ରହମାନଙ୍କର ଏବେ ଗୋଚର ଅନୁସାରେ ଶୁଭ ଫଳ ପ୍ରଦାନ କରିବାର ସମୟ ଆସିଗଲାଣି। ତେଣୁ ଏହି ସମୟରେ ଯେଉଁ ସବୁ ନେଗେଟିଭିଟି ଥିଲା, ନେଗେଟିଭ ଚିନ୍ତାଧାରା, ନେଗେଟିଭ ବିଷୟବସ୍ତୁ ସବୁ ଥିଲା, ରୋଗ, ଜୀବାଣୁ, ଏମାନଙ୍କର ଭୟ କିଛିଟା ପରିମାଣରେ ହ୍ରାସ ହୋଇଯିବା ଭଳି ସମ୍ଭାବନା ଦେଖାଯାଉଅଛି। କିଛିଟା ରୋଗ, ଜୀବାଣୁ, ଭୂତାଣୁ ଏମାନଙ୍କର କ୍ରିୟାକଳାପ କିଛିଟା ମାତ୍ରାରେ କମ୍ ହୋଇଯାଇପାରେ। ଏହା ସହିତ ଯେହେତୁ ଗୁରୁ ମହାଗ୍ରହ ନିଜର ସ୍ୱରାଶିରେ ଧନୁରାଶିରେ ଅଛନ୍ତି, ତେଣୁ ଏହି ସମୟରେ ମେଡିସିନ ଡିପାର୍ଟମେଣ୍ଟ ସହିତ ଆମର ମେଡିକାଲ ଡିପାର୍ଟମେଣ୍ଟ ମଧ୍ୟ ଅଗ୍ରଗତି କରିବ ଏବଂ ସେଥିରେ ସଫଳତା ମଧ୍ୟ ହାସଲ କରିବ। ନମସ୍କାର।